ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଜି ମୁଇଁ ଆନିଛେ ପୁରା ଖରା ମାସ ପଖାଲରେ ଖାଇବାର୍ ଲାଗି ଜବରଦସ୍ତ ଆଇଟମ୍ ଗୋଟେ, ସେଟା ହଉଛି କଲରା ଚିପ୍ସ। ଆପଣମାନେ ସମସ୍ତେ କଲରା ଚିପ୍ସ ନିଜର ଘରେ ବନେଇଥିବେ। ଦେଖୁନ୍, ସମସ୍ତଙ୍କର କୁକିଂର ରାନ୍ଧିବାର ଶୈଳୀ ସବୁ ଡିଫରେନ୍ସ ଥିସି। କିଏ ମସଲା ଦେଇକିନା କର୍ସି ତ କିଏ ଟୋଟାଲି ମସଲା ନେଇ ଦିଏ, କିଏ ମସଲା ଗୁଣ୍ଡ ଦେଇକିନା କର୍ସି ତ କିଏ ଟୋଟାଲି ମସଲା ଗୁଣ୍ଡ ଦେଇକିନା ନାଇଁ କରେ। ଦେଖୁନ୍, ପହେଲା ମୁଇଁ କଲରାକେ ଭଲସେ ଧୋଇଦେଲି, ତାପରେ ତାହାକେ ମୁଇଁ ଚକା ଚକା କରି କାଟି ଦେଇଛେ। ଆଉ ତାହାକେ ଗୋଟେ ଅନ୍ୟ ଜାଗାକେ, ଯେନ୍ ଟିକେ ବଡ଼ ଜାଗାକେ ନେମା। ଆଉ ସେ ଦେଖୁନ୍, ସେଥିରେ ମୁଇଁ ସେ ଚକା ଚକା କରି ଯେନ୍ କାଟିଥିଲି କଲରା, ସେ ସବୁ ମୁଇଁ ପକେଇଦେଲି। ତାପରେ ଦେଖୁନ୍, ସେଥିରେ ହଳଦୀ ଗୁଣ୍ଡ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚାଉଳ ଚୁନା। ଆପଣଙ୍କ ପାଖେ ଚାଉଳ ଚୁନା ନାଇଁ ଥିଲେ ଆପଣ କର୍ଣ୍ଣଫ୍ଲୋର୍ ବି ନେଇପାରନ୍। ଆଉ 2 ଚାମଚ, ବଡ଼ ଚାମଚରେ 2 ଚାମଚ ବି ବେସନ ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ କ୍ୱାଣ୍ଟିଟି ହିସାବେ ଆପଣ ଲୁଣ ନେବେ। ଦେଖୁନ୍, ମୁଇଁ ଅଳ୍ପ ପାଣି ଦେଲି। ବେଶୀ ଯଦି ଆମେ ପାଣି ଦେଇଦେମା ବେଲେ ସେଟା ପୁରା ପୁରା ତାର ପାଗଟା ବିଗିଡ଼ି ଯିବା। ଏଥି ବେଶୀ ପାଣି ନାହିଁ କି ବେଶୀ ଶୁଖା ବି ନାହିଁ, ଟିକେ ବହଳିଆ ବହଳିଆ ହେଇକିନା ସେଟା ଥିବା, ଯେନ୍ତା କଲରାଟା ପୁରା ସେ ତା ମସଲାରେ ପୁରା ଯେନ୍ତା ପୁରା ମିଶି ଯାଉଥିବା, ସେଇ ହିସାବେ ଆମେ କର୍ମା। ଦେଖୁନ୍, ମୋର୍ ପୁରା ପେଷ୍ଟଟାକେ ବି ବଢ଼ିଆ ସେ ମିଶିଦେଲି। ଦେଖୁନ୍, ପୁରା ଟୋଟାଲି ପାନିଆ ନି କରି ମୁଇଁ ବଢ଼ିଆ ସେ ଦେଖୁନ୍ ହେଇଛେ। ଆଉ ଏଥିରେ ଟିକେ ଆପଣ ରାଶି ପକେଇଦେବେ, ଦେଖିବେ ବହୁତ କୁରକୁରା ଲାଗ୍ସି। ରାଶିର ଫ୍ଲେଭର୍ ପୁରା ଆଏସି ଆପଣଙ୍କ କଲରା ଚିପ୍ସରେ। ଆପଣ ଯେକୌଣସି ଚିପ୍ସ ବି କରୁନ୍, ଆପଣ ଟିକେ ରାଶି ପକେଇଦେବେ, ବହୁତ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ମୁଇଁ ଗୋଟେ ଗରମ କଢ଼େଇରେ ତେଲ ଦେଇକିନା ଆଗରୁ ଗରମ କରିଦେଇଥିଲି। ଆମେ କଲରାକେ ଦେଖୁନ୍ ଗୋଟେ ଗୋଟେ କରି ପକେଇଛେ। ଆପଣ ଯଦି ଥରିକେ ପକେଇଦେବେ ତ କଲରା ଚିପ୍ସଟା ଭଲ୍ ନାଇଁ ଲାଗେ, ସେଟା ପୁରା ପାପଡ଼ ଟାଇପ୍ର ଲାଗ୍ସି। ଦେଖୁନ୍, ଏନ୍ତା ଗୋଟେ ଗୋଟେ କରିକିନା ପକାବେ। ଦେଖ, କଲରା ଚିପ୍ସଟା ମୋର କେତେ ସୁନ୍ଦର ସେ ଦେଖୁନ୍, ସେଟା ପୁରା ଆରାମସେ ଉଠିକିନା ଦେଖୁନ୍ ଉପରକେ ଆସିଯିବା। ଆଉ ସେଟା କେତେ ସୁନ୍ଦର ପୁରା କ୍ରିସ୍ପି ହେଇକିନା ଥିସି ଦେଖିବେ। ଆଉ ଏଥି ଆଉ କୌଣସି ସାମାନ ନେଇ ଦେବେ। ଆପଣଙ୍କୁ ଯଦି ମସଲା ଗୁଣ୍ଡ, ଯେନ୍ତାକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପସନ୍ଦ ନାଇଁ ବୋଇଲେ ଆପଣ କେବଳ ହଳଦୀ ଆଉ ମରିଚ ଗୁଣ୍ଡ ଦେଇକିନା ବି ଆପଣ ଚିପ୍ସ କରିପାରିବେ। ଦେଖୁନ୍, ମୋର୍ ଚିପ୍ସ ପୁରା ରେଡ଼ି ହେଇଛେ, କେଡ଼େ ସୁନ୍ଦର ହେଇଛେ। ଦେଖୁନ୍, ପୁରା କ୍ରିସ୍ପି କୁରକୁରା ହେଇକିନା ହେଇଛେ। ତାପରେ ଦେଖୁନ୍, ଏଇଟା ମୁଇଁ ସେକେଣ୍ଡଟା ଗୋଟେ ଚାପ ଦେଲି। ଦେଖୁନ୍, କେତେ ସୁନ୍ଦର ମୋର୍ ଚିପ୍ସ ପୁରା ରେଡ଼ି ହେଇଯାଇଛେ। ଦେଖୁନ୍।